ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ। Hello everyone, welcome to my channel. ଆଜିର ରେସିପିରେ ଆମେ ତିଆରି କରିବା ନବରାତ୍ରର ପ୍ରସାଦ। ପ୍ରସାଦରେ ଆମେ ତିଆରି କରିବା ମସଲା ଚଣା ଆଉ ହାଲୁଆ। ପ୍ରଥମେ ଆମେ ତିଆରି କରିବା ଚଣା ମସଲା। ସେଥିଲାଗି ଆମେ ନେଇଛନ୍ତି କଳା ଚଣା 300 ଗ୍ରାମ। ଏହି କଳା ଚଣାକୁ 5 ଘଣ୍ଟା ପୂର୍ବରୁ ଭିଜାଇ ଦେଇଥିଲେ, ଅଳ୍ପ ଫୁଲା ଫୁଲା ହେଇଯାଇଛି। ଏହି ଫୁଲା ଚଣାକୁ ଆମେ 2-3 ଥର ଭଲ ଭାବରେ ଧୋଇ ସାରିଛନ୍ତି। ଏହାକୁ ଆମେ ବର୍ତ୍ତମାନ କ'ଣ କରିବା, ପ୍ରେସର କୁକରରେ ଦେଇଦେବା। ଗୋଟେ ଚାମଚ ଲୁଣ ଦେଇଦେବା। ଏହାକୁ ଆମେ 2ଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା। 2ଟା ସିଟି ଆସିସାରିଛି, ଫ୍ଲେମ୍ ବନ୍ଦ କରିଦେବା ଆଉ ପ୍ରେସର ଖୋଲିବା ପର୍ଯ୍ୟନ୍ତ ଅପେକ୍ଷା କରିବା। 5 ମିନିଟ୍ ପରେ ପ୍ରେସର କୁକରର ଲିଡ୍ ଖୋଲି ଚଣାକୁ ଛାଣି ନେବା। କିଛି ସମୟ ଲାଗି ଏହିପରି ଭାବରେ ଏହି ଚଣାକୁ ଏହି ଚାଙ୍ଗୁଡ଼ି ଭିତରେ ରହିବାକୁ ଦେବା। ପାଣି ଭଲ ଭାବରେ ଛାଣି ହେଇଯିବ। ଏଇଠି ଆମେ ଗୋଟେ ବାଉଲ ନେଇଛନ୍ତି। ଏହି ବାଉଲରେ 1.5 ଚାମଚ ଧନିଆ ପାଉଡ଼ର ନେବା, ଲଙ୍କା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, 1 ଚାମଚ ଲୁଣ ଦେବା। ପ୍ରଥମରେ ଆମେ ଯେତେବେଳେ ଚଣାକୁ ସିଝେଇଥିଲେ ସେଠି ଲୁଣ ବ୍ୟବହାର କରିଥିଲେ। ଅଳ୍ପ ପାଣି ଦେଇକି ଏଇ ଯେଉଁ ପାଉଡ଼ରକୁ ସବୁ ଆମେ ପେଷ୍ଟ ତିଆରି କରି ନେବା। ଶୁଖିଲା ମସଲା ଯଦି ଆମେ ଚଣାରେ ଦିଅନ୍ତି ତାହେଲେ ଏଇଟା ଜଳିଯିବ, ସେଇଥିଲାଗି ଆମେ ଏଇଟାକୁ ପେଷ୍ଟ କରିକି ଦେଇଦେବା। 2ଟା କଞ୍ଚା ଲଙ୍କା ନେଇଛନ୍ତି, ଏଇଟାକୁ ମଝିରୁ ଫାଳ କରିଦେବା। ବାକି ମସଲାରେ ଜିରା ଅଧା ଚାମଚ ନେଇଛନ୍ତି, 2 ଚୁଟକି ନେଇଛନ୍ତି ହିଙ୍ଗ, ଖଣ୍ଡେ ଅଦା ନେଇଛନ୍ତି, ଏଇଟାକୁ ଚୋପା ଛଡ଼ାଇକି ଗ୍ରେଟ୍ କରିକି ନେବା। ବର୍ତ୍ତମାନ ଆମେ କଢ଼ାଇ ଗରମ କରିବା। କଢ଼ାଇ ଗରମ ହେଇଗଲେ ରିଫାଇନ୍ ଅଏଲ୍ କିମ୍ବା ଘିଅ ଦେଇଦେବା 2 ଚାମଚ। ଯେହେତୁ ଆମେ ପ୍ରସାଦ ତିଆରି କରୁଛନ୍ତି ସେଥିଲାଗି ଆମେ ଘିଅ ବ୍ୟବହାର କରିବା, ପିଆଜ ରସୁଣ ବ୍ୟବହାର କରୁନାହାନ୍ତି। ଘିଅ ଗରମ ହେଇଗଲାଣି, ଏଇଠି ଅଧା ଚାମଚ ଜିରା ଦେଇଦେବା। ଜିରା ଫୁଟିଗଲେ ହିଙ୍ଗ ଦେଇଦେବା। ଗ୍ରେଟ୍ ଅଦା 1 ଚାମଚ ଏଇଠି ଦେଇଦେଲେ। ଅଦା ଦେଇସାରିବା ପରେ ଅଳ୍ପ ଭାଜି ନେବା ତେଲ ସହିତ।
You'd never wait for me, you'd never wait for me. Even when I ran away, you're all that I could see. You're all
powder ମସଲା ପେଷ୍ଟକୁ ଏଇ ଜାଗାରେ ଆମେ ଦେଇଦେବା। 2 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ମିଳାଇବା ଲୋ ଫ୍ଲେମ୍ରେ।
Myself out of the trench below. Haven't I suffered enough to let you go?
କଞ୍ଚା ଲଙ୍କା ଦେଇଦେବା।
You're all that you I had you you're all that you
1 minute ଲାଗି ମିଳାଇ ସାରିବା ପରେ ଏଇଠି ଆମେ ଦେଇଦେବା ସିଝା ଚଣାକୁ। ଚଣା ଦେଇସାରିବା ପରେ ଅଧା ଚାମଚ ଏଇଠି ଦେଇଦେବା ଲାଲ ମିର୍ଚି ପାଉଡ଼ର, ଯେଉଁଟା କାଶ୍ମୀରୀ ଲାଲ ମିର୍ଚି। ଚଣାର କଲର୍ ଆସିବା ପାଇଁ ଆମେ ଏଇଠି କାଶ୍ମୀରୀ ଲାଲ ଲଙ୍କା ବ୍ୟବହାର କରିଛନ୍ତି। 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋଡ଼ାଇ ଦେବା। ଏହାଦ୍ୱାରା ସିଝା ଚଣା ସହିତ ମସଲା ଭଲ ଭାବରେ ଲାଗିଯିବ। 3 ମିନିଟ୍ ପରେ ଆମେ ଚେକ୍ କରୁଛନ୍ତି। ମସଲା ଚଣା ଆମର ରେଡ଼ି ହେଇଗଲା, ଏହାକୁ ଆମେ ସାଇଡ଼୍ କରିଦେବା। ବର୍ତ୍ତମାନ ଆମେ ସୁଜି ହାଲୁଆ ତିଆରି କରିବା। ଏଇଟା ଅମୁଲ ଘିଅ ନେଇଛନ୍ତି, ଆମେ ଏହି ଅମୁଲ ଘିଅରେ ଆଜି ହାଲୁଆ ତିଆରି କରିବା। ହାଲୁଆ ତିଆରି କରିବା ପାଇଁ ଆମେ 1 କପ୍ ସୁଜି ନେଇଛନ୍ତି, ଏଇଟା ହେଉଛି 300 ଗ୍ରାମ। ଘିଅ ନେଇଛନ୍ତି 1 କପ୍। କଢ଼ାଇକୁ ଗରମ ହେବାକୁ ଛାଡ଼ିଥିଲେ, କଢ଼ାଇ ଗରମ ହେଇଗଲାଣି। ଏହି ଗରମ କଢ଼ାଇରେ ଆମେ ବର୍ତ୍ତମାନ ଘିଅ ଦେଇଦେବା।
I suffered enough to let you go.
ଅଳ୍ପ 2 ଚାମଚ ଘିଅ ଆମେ ବଳାଇକି ରଖିଛନ୍ତି, ପରେ ଆମର କାମରେ ଆସିବ। ଘିଅ ମେଲ୍ଟ ହେବା ପରେ ସୁଜି ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ସୁଜିକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ହାଲୁଆ ଲାଗି ସୁଜି ମୋଟା ଦାନା ବାଲା ନେଲେ ବହୁତ ଭଲ ହେବ। ସୁଜିର କଲର୍ ଚେଞ୍ଜ ହେଇ ଆସିଲାଣି, ସୁଜି ଅଳ୍ପ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଆଉ କିଛି ସମୟ ଏହାକୁ ଭାଜିବା। ସୁଜିକୁ ଭାଜିବାର 10 ମିନିଟ୍ ହେଇଗଲାଣି, ସୁଜି ବ୍ରାଉନ୍ କଲର୍ ହେଇଗଲାଣି। ସୁଜିରେ ବର୍ତ୍ତମାନ ଆମେ ପାଣି ଦେବା। ସୁଜି ଆମେ 1 କପ୍ ନେଇଥିଲେ, ସେଥିଲାଗି ଆମେ ପାଣି ଦେବା 2 କପ୍। ସୁଜିରେ ଆମେ 2 କପ୍ ପାଣି ଦେଇଦେଲେ। ପାଣି ଦେଇସାରିକି ଭଲ ଭାବରେ ମିଳାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହି ସୁଜିକୁ ଫୁଟିବାକୁ ଦେବା। 2 ମିନିଟ୍ ପରେ ଆମେ ପୁଣି ଚେକ୍ କରୁଛନ୍ତି। ଦେଖି ନିଅନ୍ତୁ, ସୁଜି ଫୁଟି ଆସିଲାଣି। ଏଇଠି ଆମେ ଚିନି ଦେଇଦେବା। ଚିନି ଦେଇସାରି ଖୁବ୍ ଭଲ ଭାବରେ ମିଳାଇବା। ଚିନି ଆମେ ଏଇଠି 1.5 କପ୍ ଦେଇଦେବା। ହାଲୁଆରେ ଦେବା ଲାଗି ଆମେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛନ୍ତି। ଡ୍ରାଏ ଫ୍ରୁଟ୍ସରେ ଆମେ ନେଇଛନ୍ତି ବାଦାମ। ବାଦାମକୁ ପତଳା ସାଇଜର କାଟି ରଖିଛନ୍ତି, ଏଇଠି ଆମେ ଦେଇଦେବା। କିଛି କାଜୁ ଦେଇଦେବା। ଅଳେଇଚର ପାଉଡ଼ର ଆମେ ଏଇଠି ଦେଇଦେଲେ। 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଆମେ ମିଳାଇବା। ଦେଖିନିଅନ୍ତୁ, ସୁଜି ଆମର ଶୁଖିଲା ହେଇ ଆସିଲାଣି। ଏହି ଶୁଖିଲା ହେଇ ଆସିଲାଣି, ଏହି ଷ୍ଟେଜରେ ଆମେ ଦେଇଦେବା ଯେଉଁ ବଳାଇକି ରଖିଥିଲେ ଯେତିକି ଘିଅ, ଆମେ ଏଇ ଜାଗାରେ ସେ ଘିଅକୁ ଦେଇଦେବା। କିସମିସକୁ ଦେଇ ମିଳାଇ ନେଲେ। ବିଲକୁଲ ଦାନେଦାର ସଫ୍ଟି ହାଲୁଆ ଆମର ତିଆରି ହେଇଯାଇଛି। ବର୍ତ୍ତମାନ ଫ୍ଲେମ୍ ବନ୍ଦ କରିଦେବା ଆଉ ହାଲୁଆକୁ କଢ଼ାଇରେ ଏହିପରି ଭାବରେ କିଛି ସମୟ ରହିବାକୁ ଦେବା। ହାଲୁଆ ଥଣ୍ଡା ହେଇଗଲେ ଏହି ହାଲୁଆ ବହୁତ ଭଲ ଭାବରେ ଶୁଖିଲା ହେଇଯିବ। ମସଲା ଚଣା ଆଉ ହାଲୁଆକୁ ପୁରୀ ସହିତ ଆମେ ସର୍ଭ କରିବା। ନବରାତ୍ରି ଲାଗି ପ୍ରସାଦ ଆମର ତିଆରି ହେଇଯାଇଛି। ଏହାକୁ ଆମେ କନ୍ୟା ଭୋଜନରେ ବ୍ୟବହାର କରିପାରିବା। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।